Chicken leg piece.
କଷା ଖଣ୍ଡେ।
ଜମି ଯିବ।
ହାଏ, ହ୍ୟାଲୋ, ନମସ୍ତେ। ଆଶା ସମସ୍ତେ।
ଆଶା କରୁଛୁ ଭଲରେ ଥିବେ
ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ welcome.
ଆଜିର ଭିଡ଼ିଓ ସ୍ପେଶିଆଲ ବାପାଙ୍କର।
ବାପା ବନଉଛନ୍ତି। କ'ଣ ବନଉଛନ୍ତି ବାପା କହିବେ।
ଦେଖନ୍ତୁ, ଧରିକି ଛିଡ଼ା ହେଇଛନ୍ତି।
Chicken leg piece.
Chicken leg piece.
ଅଦା ରସୁଣ ଛେଚାର ଚିକେନ ଲେଗ୍ ପିସ୍।
ମାନେ ପୁରା ଦେଶୀ ପ୍ରଣାଳୀରେ ନା ଆଉ?
ପୁରା ବାରିରେ ଦେଶୀ ହିସାବରେ।
ଚାଲ ଷ୍ଟାର୍ଟ।
ଚାଲ, ରୋଷେଇ ଷ୍ଟାର୍ଟ କରିଦେବା। ଆଉ ଦୈନିକ ତ ବୋଉ ଗ୍ରାଇଣ୍ଡିଙ୍ଗ କରିଦିଏ ଅଦା ମସଲା, ଅଦା ରସୁଣ। ଆଜି ମୁଁ ଛେଚିକି ହେମଦସ୍ତାରେ କରିବି, ଦେଖିବା କେମିତି ଟେଷ୍ଟ ହେଉଛି କି ନାହିଁ। ଚୁଲିଟା ଲଗେଇଦେବା।
ହଁ।
ଗୋଟା ମସଲା ପଡ଼ୁଛି ତେଲ ଉପରେ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ,
ଚିକେନ ମସଲା। ମସଲା ହେଇଗଲା, ଚିକେନ ପକେଇବା।
ଓକେ।
ପକେଇବା।
ହଁ।
ଲୁଣଟା।
ଲୁଣଟା ଦେବୁ।
ଲୁଣ ପକେଇଲେ।
ପାଣି ଆସିଗଲାଣି ନା? ପୁରା ରେଡି ଆଉ। ବାବା, କଷା ହେଇଗଲାଣି ବୋଧେ।
ଆଉ ଟିକେ ପାଣିଟା ମଲେ କଷା।
ଏବେ କ'ଣ ଆଳୁ ପଡ଼ିବ?
ଆଳୁ ପକେଇଦେବା।
ଏକ ନମ୍ବର କଥା, ବାସ୍ନା ମନୋଜ, ବାସ୍ନା ତଢି ପକଉଛି ରେ। ପୁରା କ୍ଲାସ୍ ବାସ୍ନା ଅଛି, କ୍ଲାସ୍। ପାଣି ଦବା ବାବା?
ପାଣି ଦବା, ଗରମ ପାଣି।
କଷା ଖଣ୍ଡେ ଦେ। ହଉ, ବାସ୍ନାଟା ଆସୁଛି, କଷାଟା ଦେଖିବାକୁ ପଡ଼ିବ ନା ନାଇଁ?
ଆଚ୍ଛା, ହବନି।
ଦି ଜଣ ଦି ଖଣ୍ଡ, ଏ ଖଣ୍ଡ ତ ବୋଉରେ।
ବହୁତ ଚିକେନ ଖାଏନି, ଏଇ କାମ ମାଲ ବୋତଲ ହେଲାଣି ଆଉ।
ଗରମ ଅଛି।
ଓ, କିଛି ହଉନ ଆଉ। ହଁ। ଚିକେନ ଛାଡ଼ିଛି।
ଆଳୁଟା ମଟନରେ ଆଳୁ ପଇଲା ଭଳିଆ ପଡ଼ିଛି। ଓଇ।
ଆଜ୍ଞା।
କ'ଣ?
କାକୁଡ଼ି।
କେତେଟା ଛିଡ଼େଇଲୁ?
ଦିଟା।
ଏଇଟା ଟିକେ ସ୍ମଲ୍ ହେଇଛି। ହଁ।
ଦିଟା।
ଦେଖିଆ।
ସ୍ମଲ।
ନାଇଁ, ଏଇଟା ସ୍ମଲ୍ଟା ମୁଁ ଦେଖୁଥିଲି।
ଏଇଭଳିଆ ଚାରିଟା କରିଦେଲେ କେଜି।
ଏଇଗୁଡ଼ା ସ୍ମଲ୍ ଗୁଡ଼ା।
ହଁ, ଏଇଟା।
ଏଇଟା ବି ଗୋଟେ।
ଏଇଟା ଆଉ 2 ଦିନ।
ହଁ।
ଏଇଟା ଆଉ 2 ଦିନ।
ସେ 2 ଦିନ, ଇଏ ବି 2 ଦିନ, ସେପଟେ ଯୋଉଟା ଅଛି 2 ଦିନ। ହଁ, ନା, ସବୁ ଆନି, ଖାଲି ଦିଟା।
ଟିକେ ସାଲାଡ, ଚିକେନଟାକୁ ଟିକେ ସାଲାଡ ନ କଲେ ଭଲ ଲାଗିବନି ନା।
ହଁ।
ସବୁ ସାଲାଡଟା ପୁରା ଏକ ନମ୍ବର, ମାନେ ମିକ୍ସଅପଟା।
ମିକ୍ସଅପ୍ଟା ଜମିଯିବ। ରେଡି ହେଇଯାଇଛି। ଏବେ ପଡ଼ିବ ଧନିଆ ପତ୍ର।
ବାସ୍ନାଟା।
ମାନେ ଏଇଟା ହେଉଛି ଆମ ହାତରେ ପଡ଼ିଲା ଲାଷ୍ଟକୁ, ଆଉ ସବୁ ବାପା କଲେ।
ହଉଛି ବାସ୍ନା।
ଧନିଆ ପତ୍ରଟା ଆମ ହାତରେ ହେଲା। ଆଜି ବାପା ବସିବେ, ଛୁଆମାନେ ବାଢ଼ିବେ, କାହିଁକିନା ବାପା ଆଜି ରୋଷେଇ କରୁଛନ୍ତି ନା।
ନହେଲେ ସବୁ ପ୍ରେସର ବାପାଙ୍କ ଉପରେ ପଡ଼ିଛି।
ହଁ, ଠିକ ତ ଜାଣିଛୁ ଆଉ।
ହୁଁ।
ଝୋଳ ଦେଖୁଛୁ, ବାପାଙ୍କ ହାତ ସ୍ପେଶିଆଲ ତରକାରୀଟା ଆଜି। କିଛି ନାହିଁ, ଲେଗ୍ ପିସ୍ଟେ ପଡ଼ିବ। ଛେଚା ମସଲା ଝୋଳଟା, ଆଳୁ ଝୋଳ ଟିକେ। Chicken leg piece. ଛେଚା ମସଲାଟା ମଜା ଆସିବ ଆଜି। ମନୋଜ।
ଆଜ୍ଞା।
ବାପାଙ୍କ ରୋଷେଇ ତୁ ଫାଷ୍ଟ ଖାଇବୁ।
ଆଚ୍ଛା।
ଟେଷ୍ଟ କର। ଆମେ ରୋଷେଇ କଲେ ବାପା ଟେଷ୍ଟ କରନ୍ତି ନା।
ଏତେ ଗରମ ଦବ, କେମିତି ଖାଇବା ଯେ?
ଖାଇବ, ଯେମିତି ଖାଇବା କଥା ସେମିତି ଖାଇବ, ଆଉ କଣ?
ଖାଲି
ତୋର କ'ଣ ଗରମ ଖାଇବାର ଅଭ୍ୟାସ ନାହିଁ?
ଅଛି ଯେ, ତା ବୋଲି ଏତେ ଗରମ ନା।
ଏକ ନମ୍ବର। ଉଠେଇଲା ରେ ଲେଗ ପିସ୍ଟା, leg piece, leg piece, chicken leg piece.
ଧୂଆଁ ବାହାରୁଛି। ଚିକେନ ଲେଗ ପିସ୍ କ'ଣ କହୁଛ?
ଧୀରେ ଖା ଭାଇ, ଧୀରେ ଖା, ନହେଲେ ତୋର ପାଟିରୁ କଣ ଜିଭରୁ ଧୂଆଁ ବାହାରିବ।
ହୁଁ।
ହଁ, ଏକ ନମ୍ବର। ପଛଆଡ଼େ ଡିଜେ ବାଜୁଛି, ଡିଜେର ତାଳେ ତାଳେ ଖାଇଚାଲ। ବାପା ଖାଅ। ଛୋଟ ତ ଖାଇଦେଲା, ଏବେ ତମେ ଷ୍ଟାର୍ଟ କର। ଠିକ ଠାକ ଲାଗୁଛି?
ଲାଗୁଛି।
କିଛି ଅଭାବ ରହିଲା କି? ଛେଚା ମସଲାର ବାସ୍ନାଟା ଆସୁଛି।
ଏକ ନମ୍ବର ହଉଛି ଛେଚା ମସଲା।
ସବୁ ଠିକ୍ ଅଛି। ଭାବେ ଟିକେ ଭାବ ହେଇଗଲା ଲୁଣ।
ଅଧିକ ହେଇଗଲା କି? ଲେଗ ପିସ୍ଟା ଟିକେ ବାବା ଖାଅ।
ଲେଗ ପିସ୍ଟା ଗରମ ଥିବ, ମୁଁ ଖାଇପାରିବି ନା ବୁଝା।
ଆଉ ତମେ ଏମିତି ଲେଗ ପିସ୍ ଖାଇନା ନା କେବେ? ଖାଲି ଚିକେନ ଖାଅ। ଭିଡ଼ିଓ ପାଇଁ କ'ଣ କ'ଣ କରିବାକୁ ପଡୁଛି।
ଲୁଣ ଯେତିକି ହେଇଛି ଭାଇ ପାଇଁ ପରଫେକ୍ଟ, କାହିଁକିନା ଟିକେ ଅଧିକ ଲୁଣ ଖାଇଲା ଲୋକ।
ହଁ, ମୋ ପାଇଁ ଠିକ।
ଲେଗ ପିସ୍ଟା ଥଣ୍ଡା ହେଇନି।
ତମେ ଖାଇପାରିବନି ତାକୁ, ଆମେ ଖାଇବୁ।
ଭାରି ମସ୍ତ ଲାଗୁଛି।
ସେ ଭାଇ ପଟେ ଉଡ଼ଉଛି। ଏବେ ମୋ ପାଳି। ଆଉ ଆପଣମାନେ ଜାଣିଛନ୍ତି ଯେମିତି ଯଦି ଅଲଗା କିଛି ଆଇଟମ୍ ରହିଲା ସାଧା ସାଧି, ମୁଁ ଫାଷ୍ଟ ସେଇଠୁ ଆରମ୍ଭ କରିବି।
ରାଗ ଅଛି ଯେ, ଦେଖିକି ଥୋଡ଼ି ଜଳିଯିବ।
ବାରି କାକୁଟା।
ଓହ।
ବାରି ଲଙ୍କା ଟିକେ ପକେଇ ଦେଇଛି। ଚିକେନଟା ଖାଇବା। ହୁଁ।
ଆଳୁ ଝୋଳ ତ କହିବ ଟେଷ୍ଟ ଆଉ।
ପରଫେକ୍ଟ ହେଇଛି ଲୁଣଟା ମୋ ପାଇଁ।
ଦେଖିକି।
ଚିକେନ ଲେଗ ପିସ୍ଟା।
ଓ।
ହଁ।
ପୁରା ଚାଟି ଦଉଛ।
ଜିଭ ମାରୁ ମାରୁ ବାହାରି ପଡୁଛି।
ବସି ବସି କଷିଛନ୍ତି ଆଉ।
ଭୁଲ କହିଦେଲି, ଦାନ୍ତ ମାରୁ ମାରୁ ଅଳ୍ପ।
ଝୋଳଟା ଟିକେ ଖାଅ। ଝୋଳଟା ଟିକେ ଆମ୍ପୁଡ଼ି ଖାଅ, ଟେଷ୍ଟ ଜାଣିବ।
ଟେଷ୍ଟ ମୁଁ ଜାଣି ସାରିଲି ଭାଇ।
ଏ ଯୋଉ ଅଦା ରସୁଣ ଟିକେ ଦାନ୍ତରେ ଯୋଉ ଲାଗୁଛି ନା,
ଏଇଟା ଅଧିକ ଭଲ ଲାଗୁଛି। ଆଉ ଆଳୁ ସହିତ ଯଦି ଖାଇଦେଲୁ,
ସଇଲା ଆଉ।
ସଇଲା। ଗରମ ଠିକ୍ କହୁଥିଲୁ, ଏ ଗରମଟା ଯୋଉ ଅଛି ମଜାଟା ନେଇ। ବାପା ଯେତେବେଳେ ଚିକେନ ରାନ୍ଧିଲେ, ଯାହା ବି ରାନ୍ଧିଲେ, ବାପାଙ୍କର ଟେଷ୍ଟଟା ସବୁବେଳେ ଆକ୍ଚୁଆଲି ଅଲଗା।
ମାନେ ପୁରା ଡିଫରେଣ୍ଟ ରହୁଛି।
କେଉଁମାନେ ବାପାଙ୍କ ହାତ ରନ୍ଧା ଖାଇବାକୁ ଚାହୁଁଛ, ଜୋରସେ ସେୟାର କର ଆଉ କମେଣ୍ଟ କର, ମୁଁ ଆପଣମାନଙ୍କୁ ଡାକିବି।
କମେଣ୍ଟ।
ମୁଁ ବଛା ବଛା ଚାରି ପାଞ୍ଚ ଜଣଙ୍କୁ ଡାକିବି, ଯେଉଁମାନଙ୍କୁ ସ୍ପେଶିଆଲ ଗୋଟେ ସଣ୍ଡେ ଦେଖିକି ମୁଁ ବାପାଙ୍କୁ କହିବି, ବାପା ତମେ ରାନ୍ଧ ଆଉ ଆମ ଭାଇ ଭଉଣୀମାନେ ଖାଇବେ।
ବାପା ରାନ୍ଧିବ ନା?
ରାନ୍ଧିବାନି ନା? ଛୁଆ ଆସିବେ ଆଉ ବାପା ରାନ୍ଧିକି ଦେବେନି?
ବାପା ପୁରା ରେଡି ଅଛନ୍ତି ସବୁବେଳେ ଖୁଆଇବା ପାଇଁ।
ଆଉ ଗୋଟେ ଜିନିଷ ଜାଣିଥା।
କୁହ।
ଚିକେନ ହଉ, ମଟନ ହଉ, ଯାହା ହଉ, ଟିକେ ଗରମ ଥିବ ଖାଇବ। ପୁରା ଥଣ୍ଡା ହେଇଗଲେ ତା ଟେଷ୍ଟଟା ପାଇବନି।
ଆଉ ନହେଲେ ଏମିତି କେମିତି ଯୋଉ ଲେଗ ପିସ୍ ଟାକୁ ଟାଣିଲା ଭଳିଆ କେମିତି ଟାଣିବେ?
ଏକ ନମ୍ବର। ସିରିୟସଲି ବାପା, ଝୋଳଟା ଏତେ ଟେଷ୍ଟ ହେଇଛି ମୁଁ ଭାବିନଥିଲି। ନଙ୍ଗା ଟେଷ୍ଟ।
ପ୍ରକାର ଲାଗୁଛି।
ନଙ୍ଗା ଟେଷ୍ଟ। ଆଉ ଜଣେ ଦେଖିଲେ ଧଣିଆ ପତ୍ରଟା ନିହାତି ଲାଷ୍ଟକୁ ମାଡ଼ କରିବା ଦରକାର।
ତାର ବାସ୍ନା।
ଟେଷ୍ଟ ଆଉ ଦ୍ୱିଗୁଣ କରିଦଉଛି ପୁରା। ମସ୍ତ ଲାଗିଲା ରେ। ବାପା ବୋଉକୁ ଦେଖେ ଦେଖି ଖାଉଛନ୍ତି।
ଏଇଟା ମୁଁ ଦେଖାଉଛି କ'ଣ କି, ଚିକେନ ସାଙ୍ଗକୁ ଯୋଉ ବାରି କାକୁଡ଼ି, ଏତେ ଟେଷ୍ଟ ଲାଗୁଛି।
ମାନେ ଯେତିକି ଟିକେ କମ ଲାଗନ୍ତା, ସାମ୍ନାରେ ଯେହେତୁ ବୋଉ ବସିଛି, ଟିକେ ଅଧିକ ବଢିଯାଉଛି। ଆଉ ଇଟିଂ ଚ୍ୟାଲେଞ୍ଜ ହେଇଥିଲେ ବି ବାପା ଫାଷ୍ଟ ହେଇଥାନ୍ତେ। ଦେଖୁନ, ବାପାଙ୍କର ଖତମ ହେଇଯାଇଛି। ଆକ୍ଚୁଆଲି ଆମ ବାପା ମା ମାନେ, ମୋ ମା ନୁହଁ, ଆମ ବାପା ମାନେ ଖାଇବା ଲୋକ, ମୋ ଜେଜେ ବାପା ମାନେ ଖାଇବା ଲୋକ, ସେଇଥିଲାଗି ଆମେ ଟିକେ ଖାଉଛୁ। ଯଦି ଆମ ମାର ଖାଇବା ଇଏଟା ଆମ ଦେହରେ ପଜାଇଥାନ୍ତା, ତାହେଲେ ଆମେ ବୋଧେ ଆଉ ଚାଲି ପାରୁନଥାନ୍ତେ, ଆମେ ଖାଲି ହଲିଥାନ୍ତୁ।
ମୁଁ ଯେମିତି ଶୁଖିଛି, ଆହୁରି କଣ୍ଟା ହେଇଯାଇଥାନ୍ତା।
କଣ୍ଟା ହେଇଥାନ୍ତା।
ମୋ ବାପା ଗୁଆ ଘିଅ ଖାଇକି ପଖାଳ ଭାତରେ, ଆଉ ଆମେ ଖାଇବୁନୁ ଛାଡ଼ିଦେବୁ ନା, ଆମ ଛୁଆ ଖାଇବେନି?
ଆମ ଜେଜେବାପା ଘିଅ ପଖାଳରେ ପକେଇ ଖାଆନ୍ତି, ମାନେ ଚିନ୍ତା କରୁଥିବେ। ଛୋଟ ଭାଇ।
ଆଜ୍ଞା।
ଖାଇବା କେମିତି ଲାଗିଲା କୁହ?
ପୁରା A1, A class, ଶାନଦାର, ଜବରଦସ୍ତ।
ଆଉ ଆକ୍ଚୁଆଲି ବାପାଙ୍କ ହାତର ଟେଷ୍ଟଟା ସବୁବେଳେ ବୋବାଲ ଥିଲା ଆଉ ଆଜି ବି ଅଛି। ଆଉ ଆଜିର ସ୍ପେଶାଲ ରହିଲା ଛେଚା ଛେଚା କୁଟା ଆଇଟମରେ ଯୋଉ ଝୋଳର ବାସ୍ନାଟା, ଫ୍ଲେଭରଟା ଭାଇ ପୁରା ଏକ ମାନେ ଲାଜବାବ।
କୁଟା ମସଲା। ପୁରା ଅଲଗା ପ୍ରକାର।
ନିହାତି ଟ୍ରାଏ କରନ୍ତୁ। ଏଇଟା ହଉଛି ପୁରା ଏକଦମ ଭିଲେଜ ଷ୍ଟାଇଲ କୁକିଂଟା।
ଟ୍ରାଏ ତ କରୁଥିବେ, ଆମେ ଜାଣିଛୁ।
ପୁରା ଭିଲେଜ ଷ୍ଟାଇଲ ଚିକେନ କୁକ୍। ତ ଭିଡ଼ିଓ କେମିତି କଣ ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲେ ତାପରେ କରି ପକାଅ, ତାପରେ
ଲାଇକ୍ କରିବେ, ସେୟାର କରିବେ, ତାପରେ ସବସ୍କ୍ରାଇବ
ଯୋଉମାନେ କରିନାହାନ୍ତି ଆଉ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, କରି ନିଅନ୍ତୁ। ତାପରେ
ତାପରେ ପ୍ୟାଟା କମେଣ୍ଟ ମାଧ୍ୟମରେ ଦେବେ ଆଉ କେମିତି ଲାଗିଲା ଭିଡିଓଟା।
ବାସ୍, ତାପରେ
ତାପରେ କଣ, ଏତିକି ତ ଆଉ କଣ?
ତାପରେ କମେଣ୍ଟରେ କହିବେ ଏବେ ଆମେ ଆଉ ନେକ୍ସଟରେ କଣ କଣ ଭିଡ଼ିଓ ଆଣିବା।
ଠିକ, ସେଇଟା ବି ଗୋଟେ ପଏଣ୍ଟ। ଆଉ ତାପରେ
ବାପାଙ୍କ ହାତ ରୋଷେଇ ଖାଇବା ପାଇଁ ମାର ସବସ୍କ୍ରାଇବ କର, ମାର ସେୟାର ଜୋରଦାର। ଓକେ, ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.
ଧନ୍ୟବାଦ।